ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 30 ଜାନୁଆରୀ ସୋମବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼େ ଇମ୍ପୋର୍ଟାଣ୍ଟ ଆଉ ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ଏ ଭିଡ଼ିଓରେ ମୁଁ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରନ୍ତୁ ନାହିଁ। ଯେଉଁଠି ଅଛନ୍ତି ବାସ୍ ଟିକେ ବସି ପଡ଼ନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ତେବେ ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ପ୍ରଥମ ଥର କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆସୁଛି ବଡ଼ ଖବର, India versus New Zealand second T20 match. ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 6ଟି ୱିକେଟ୍ରେ ହରାଇଲା ଭାରତ। ସିରିଜ୍ 1-1ରେ ବରାବର। ତେବେ ରବିବାର ଦିନ ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 6ଟି ୱିକେଟ୍ରେ ପରାସ୍ତ କରିଛି। ଏହା ସହ ଭାରତୀୟ ଦଳ ମଧ୍ୟ ସିରିଜ୍କୁ ଏବେ 1-1ରେ ସମାନ କରିଛି। 4ଟି ୱିକେଟ୍ ହରାଇ 19.5 ଓଭରରେ ଟିମ୍ ଇଣ୍ଡିଆ ଲକ୍ଷ୍ୟ ହାସଲ କରିଛି। ବ୍ୟାଟିଂ ପାଇଁ ଏକ କଷ୍ଟଦାୟକ ପିଚ୍ରେ ସୂର୍ଯ୍ୟକୁମାର ଯାଦବ ସଂଯମତା ପ୍ରଦର୍ଶନ କରି ଅପରାଜିତ 26 ରନ୍ ସ୍କୋର କରିଥିବା ବେଳେ ଈଶାନ କିଷାନ 19 ରନ୍ର ଇନିଂସ ଖେଳିଥିଲେ। କିୱି ଦଳ ପାଇଁ ମାଇକେଲ ବ୍ରେସୱେଲ୍ ଏବଂ ଇସ୍ ସୋଢ଼ି ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ହକି ବିଶ୍ୱକପ୍, ଜର୍ମାନୀ ବିଶ୍ୱ ଚାମ୍ପିୟନ, ସୁଟ୍ଆଉଟ୍ରେ ବେଲଜିୟମ ପରାସ୍ତ। ତେବେ ହକି ବିଶ୍ୱକପ୍ 2023 ଫାଇନାଲ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ଜର୍ମାନୀ। 4 କ୍ୱାର୍ଟର ସୁଦ୍ଧା ଗୋଲ୍ ସମାନ ରହିବାରୁ ମ୍ୟାଚ୍ ଅମୀମାଂସିତ ରହିବାରୁ ସୁଟ୍ଆଉଟ୍କୁ ଯାଇଥିଲା ମ୍ୟାଚ୍। ଏଥିରେ ଜର୍ମାନୀ 3-5 ଓ 3-4ରେ ବେଲଜିୟମକୁ ହରାଇ ବିଶ୍ୱ ଚାମ୍ପିୟନ ହୋଇଛି। ଇତିହାସ ରଚିଲା ଭାରତ, ହେଲା ବିଶ୍ୱ ଚାମ୍ପିୟନ। ଇଂଲଣ୍ଡକୁ 7ଟି ୱିକେଟ୍ରେ ହରାଇ ଅଣ୍ଡର 19 ମହିଳା ଟି20 ବିଶ୍ୱକପ୍ ଜିତିଲା ଟିମ୍ ଇଣ୍ଡିଆ। ତେବେ ଭାରତ ବିଶ୍ୱ ଚାମ୍ପିୟନ ହୋଇଛି। ଶେଫାଳି ବର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ରବିବାର ଅନୁଷ୍ଠିତ ଫାଇନାଲରେ ଇଂଲଣ୍ଡକୁ 7ଟି ୱିକେଟ୍ରେ ହରାଇ ଟାଇଟଲ୍ ଜିତିଛି। ପ୍ରଥମ ଅଣ୍ଡର 19 ମହିଳା ଟି20 ବିଶ୍ୱକପ୍ରେ ଚାମ୍ପିୟନ ହୋଇଛି ଭାରତ। ଗତକାଲି ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ଇଂଲଣ୍ଡକୁ ବ୍ୟାଟିଂର ଆମନ୍ତ୍ରଣ କରିଥିଲା ଏବଂ ପରିଶେଷରେ ଭାରତ ଜିତି ଏହି ମ୍ୟାଚ୍କୁ ବିଶ୍ୱ ଚାମ୍ପିୟନ ହୋଇଛି। ଆସୁଛି ବଡ଼ ଖବର, ଛାତିରେ ବାଜିଲା ଗୁଳି, ଚିରନିଦ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ, ସାରା ଓଡ଼ିଶା ସ୍ତବ୍ଧ, ସବୁଠି ଶୋକର ଛାୟା। ତେବେ ସାରା ରାଜ୍ୟ ସ୍ତବ୍ଧ, କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଚାଞ୍ଚଲ୍ୟ। ଓଡ଼ିଶାର ରାଜନୀତି ଇତିହାସରେ କେବେ ବି ଏପରି ଘଟଣା ଘଟିନଥିଲା। ଦିନ ଦ୍ୱିପହରେ ପୋଲିସ ଉପସ୍ଥିତିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ହୋଇଥିଲା। ଆଉ ଏହି ଗୁଳିମାଡ଼ରେ ସେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଗୁଳି କେହି ପେସାଦାର ଅପରାଧୀ ମାରିନଥିଲେ, ମାରିଥିଲେ ଜଣେ ପୁଲିସ କର୍ମଚାରୀ, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକି, କେଉଁ କାରଣରୁ ମନ୍ତ୍ରୀଙ୍କୁ ଜଣେ ପୋଲିସ କର୍ମଚାରୀ ଗୁଳି ମାରିଲେ, ତାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ଓଲା ଆରମ୍ଭ କଲା ଦୁଇଟି ନୂଆ ଯୋଜନା, ଆମ୍ବୁଲାନ୍ସ ଓ ହୋମ୍ ସର୍ଭିସ ସାମିଲ। ତେବେ ବୈଦ୍ୟୁତିକ ଯାନ ନିର୍ମାତା ଓଲା ଗ୍ରାହକଙ୍କ ପାଇଁ ଏକ ନୂତନ ଗ୍ରାହକ ସଦସ୍ୟତା ଯୋଜନା ଆରମ୍ଭ କରିଛି। ଏହି ନୂତନ ସଦସ୍ୟତା ଯୋଜନାର ନାମ ହେଉଛି ଓଲା କେୟାର ସବସ୍କ୍ରିପସନ୍। ଓଲା କେୟାର ସବସ୍କ୍ରିପସନ୍ ଦୁଇଟି ଯୋଜନା ଆରମ୍ଭ, ଯେଉଁଥିରେ ଓଲା କେୟାର ଏବଂ ଓଲା କେୟାର ପ୍ଲସ୍ ରହିଛି। ଉଭୟ ଯୋଜନାରେ ମୂଲ୍ୟରେ ପାର୍ଥକ୍ୟ ଅଛି, କିନ୍ତୁ ଉଭୟଙ୍କର ଉଦ୍ଦେଶ୍ୟ ହେଉଛି ଇଲେକ୍ଟ୍ରିକ୍ ଯାନର ଗ୍ରାହକଙ୍କୁ ବିକ୍ରୟ ପରେ ସେବା ଯୋଗାଇବା। ଓଲାର ପ୍ରଥମ ସବସ୍କ୍ରିପସନ୍ ଯୋଜନା ଓଲା କେୟାର ବର୍ଷକୁ 1999 ଟଙ୍କା ଥିବାବେଳେ ଓଲା କେୟାର ପ୍ଲସ୍ ପାଇଁ ବର୍ଷକୁ 2999 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ବିର୍ସା ମୁଣ୍ଡା ଷ୍ଟାଡିୟମକୁ ମିଳିଲା ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମର ମାନ୍ୟତା। ତେବେ ଓଡ଼ିଶାବାସୀମାନଙ୍କ ପାଇଁ ବଡ଼ ଖୁସି ଖବର, ବିର୍ସା ମୁଣ୍ଡା ଷ୍ଟାଡିୟମକୁ ନେଇ ଯେଉଁ ଗୁଜବ ଶୁଣିବାକୁ ମିଳୁଥିଲା, ତା ଉପରେ ଏବେ ବିରାମ ଲାଗିଛି। ଏହାକୁ ଏବେ ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମର ମାନ୍ୟତା ମିଳିଛି। ରାଉରକେଲାରେ 21,000 ବସିବା କ୍ଷମତା ବିଶିଷ୍ଟ ନବନିର୍ମିତ ବିର୍ସା ମୁଣ୍ଡା ଆନ୍ତର୍ଜାତିକ hockey stadium Guinness book of ରେକର୍ଡରେ ଏବେ ସ୍ଥାନ ପାଇଛି। ମିଲେଟ୍ ଦ୍ୱାରା ବଢ଼ୁଛି ଲୋକଙ୍କର ଆୟ। ବର୍ଷର ପ୍ରଥମ ମନ୍ କି ବାତ୍ରେ ମିଲେଟ୍ର ସଫଳତା କହିଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ମିଲେଟ୍ ବାର୍ତ୍ତା। ବର୍ଷର ପ୍ରଥମ ମନ୍ କି ବାତ୍ରେ ମିଲେଟ୍ ବା ମାଣ୍ଡିଆକୁ ନେଇ ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ମୋଦି। କହିଛନ୍ତି, ମିଲେଟ୍ସ ସ୍ୱାସ୍ଥ୍ୟ ପାଇଁ ନିହାତି ଜରୁରୀ। ଯେପରି ଯୋଗ ଜୀବନର ଏକ ଅଂଶବିଶେଷ, ଠିକ୍ ସେହିପରି ମିଲେଟ୍ସ ସ୍ୱାସ୍ଥ୍ୟ ପାଇଁ ନିତ୍ୟାନ୍ତ ଜରୁରୀ। ଆଉ କେବଳ ଭାରତ ନୁହେଁ, ସାରା ଦୁନିଆ ଏବେ ମିଲେଟ୍ସର ମହତ୍ତ୍ୱ ବୁଝୁଛନ୍ତି। ମଦପ୍ରେମୀଙ୍କୁ ସରକାର ଦେଲେ ବଡ଼ ଝଟକା, ମହଙ୍ଗା ହେବ ମଦ୍ୟପାନ। ଯେଉଁମାନେ ମଦ୍ୟ ପିଇବା ପାଇଁ ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର, ଯାହା ତାଙ୍କୁ ଚକିତ କରିଦେବ। ଆସନ୍ତା ଏପ୍ରିଲ 1ରୁ ଉତ୍ତରପ୍ରଦେଶରେ ମଦ ମହଙ୍ଗା ହେବାକୁ ଯାଉଛି। ଜାନୁଆରୀ 28, 2023ରେ ଶନିବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ରାଜ୍ୟ ଯୋଗୀ ସରକାର ନୂତନ ଏକ୍ସାଇଜ୍ ନୀତିକୁ ଅନୁମୋଦନ କରିଛନ୍ତି। ତେବେ ୟୁପି କ୍ୟାବିନେଟ୍ ବୈଠକରେ ମଦ ଏବଂ ବିୟର ବାର୍ର ଲାଇସେନ୍ସରେ 10% ବୃଦ୍ଧି ଅନୁମୋଦନ କରାଯାଇଛି। ନୂତନ ଏକ୍ସାଇଜ୍ ପଲିସି 2023-24 ପାଇଁ ଏହାକୁ କରାଯାଇଛି। ତେବେ ସରକାରଙ୍କ ଦ୍ୱାରା ଏକ୍ସାଇଜ୍ ଲାଇସେନ୍ସ ଶୁଳ୍କ ବୃଦ୍ଧି ହେତୁ ମଦ ଦର ବୃଦ୍ଧି ପାଇବାକୁ ଯାଉଛି। ସୋସିଆଲ ମିଡିଆର ମନମାନି ଚଳିବନି, ସଂସ୍ଥା ବିରୋଧରେ ଅଭିଯୋଗ କରିପାରିବେ ୟୁଜର୍ସ, କେନ୍ଦ୍ର ସରକାର ଗଠନ କଲେ ଜିଏସି। ତେବେ ଦିନକୁ ଦିନ ସୋସିଆଲ ମିଡିଆର ବ୍ୟବହାର ବଢ଼ି ଚାଲିଥିବା ବେଳେ ଅନେକ ସମୟରେ ୟୁଜରଙ୍କୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ତେବେ ଅନେକ ସମୟରେ ସୋସିଆଲ ମିଡିଆ କମ୍ପାନୀମାନେ ୟୁଜରଙ୍କ ଅଭିଯୋଗର ସଠିକ୍ ସମାଧାନ କରିନଥାନ୍ତି। ତେବେ ଏହି ସମସ୍ୟା ଉପରୁ ଏବେ ପରଦା ହଟିବାକୁ ଯାଉଛି। ଏଥିପାଇଁ କେନ୍ଦ୍ର ସରକାର ଶିକାୟତ ଅପିଲିୟ ସମିତି ବା ଜିଏସି ଗଠନ କରିଛନ୍ତି। ଆସନ୍ତା ମାର୍ଚ୍ଚ ମାସ 1 ତାରିଖରୁ ଏହି କମିଟି କାର୍ଯ୍ୟ ଆରମ୍ଭ କରିବ। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖୋଲିବ ସନ୍ଥକବି ଭୀମଭୋଇ ଚେୟାର, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। ତେବେ କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସନ୍ଥକବି ଭୀମଭୋଇ ଚେୟାର ପ୍ରତିଷ୍ଠା ହେବ। ପୂର୍ବରୁ ଦିଲ୍ଲୀ ଓ ଛତିଶଗଡ଼ର ଘାସିଦାସ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସନ୍ଥକବିଙ୍କ ଚେୟାର ଖୋଲିଥିଲା। ନିକଟରେ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ସନ୍ଥ ସମାବେଶ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। ଗଣଶିକ୍ଷା ବିଭାଗର ବଡ଼ ପଦକ୍ଷେପ, ଜାତୀୟ ସ୍ତରର ପରୀକ୍ଷା ପାଇଁ ସ୍କୁଲରୁ ପ୍ରସ୍ତୁତ ହେବ ଛାତ୍ରଛାତ୍ରୀ, ବଦଳିବ ପାଠପଢ଼ା ଓ ପରୀକ୍ଷା ସିଷ୍ଟମ। ତେବେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଆଗକୁ ସ୍କୁଲ ରୂପାନ୍ତରଣ ଭଳି ଶିକ୍ଷାଦାନ ପଦ୍ଧତିରେ ମଧ୍ୟ ବ୍ୟାପକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯିବ। ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ ମଲ୍ଟି ପ୍ୟାଟର୍ନ ପ୍ରଶ୍ନପତ୍ର ଆସିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ କିପରି ସଫଳତା ଲାଭ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ନୋଭାକ ଜୋକୋଭିକ୍ ଜିତିଲେ ଅଷ୍ଟ୍ରେଲିଆ ଓପନ୍ ଟାଇଟେଲ୍, 22ତମ ଗ୍ରାଣ୍ଡ ସ୍ଲାମ୍ ବିଜୟୀ ସହ କଲେ ନୂଆ ରେକର୍ଡ। ତେବେ ସର୍ବିଆର ତାରକା ଟେନିସ୍ ଖେଳାଳି ନୋଭାକ ଜୋକୋଭିକ୍ ଅଷ୍ଟ୍ରେଲିଆ ଓପନ୍ ଟାଇଟେଲ୍ ଜିତିଛନ୍ତି। ଜୋକୋଭିକ୍ ଫାଇନାଲ ମ୍ୟାଚ୍ରେ ଗ୍ରୀସର ଷ୍ଟେଫାନୋସ୍ ସିସିପାସକୁ ପରାସ୍ତ ଦଶମ ଥର ପାଇଁ ଅଷ୍ଟ୍ରେଲିଆ ଓପନ୍ ଟାଇଟେଲ୍ ଜିତିଛନ୍ତି। ତେବେ ଜୋକୋଭିକ୍ ଏହି ମ୍ୟାଚ୍ରେ ସିସିପାସକୁ 6-3, 7-6 ଓ 7-6ରେ ପରାସ୍ତ କରିଥିଲେ। ଜୋକୋଭିକଙ୍କ କ୍ୟାରିୟର ହେଉଛି ଏହା 22ତମ ଗ୍ରାଣ୍ଡ ସ୍ଲାମ୍। ପ୍ରବଳ ବର୍ଷା ମଧ୍ୟରେ ଅନୁଷ୍ଠିତ ହେଲା ବିଟିଂ ଦ ରିଟ୍ରିଟ୍ ସମାରୋହ, ଦର୍ଶକଙ୍କୁ ଆକର୍ଷିତ କରିଥିଲା ସାମରିକ ବ୍ୟାଣ୍ଡ। ତେବେ ରବିବାର ଦିନ ସନ୍ଧ୍ୟାରେ ରାଜଧାନୀ ଦିଲ୍ଲୀର ବିଜୟ ଚୌକଠାରେ ଗଣତନ୍ତ୍ର ଦିବସର ଆନୁଷ୍ଠାନିକ ସମାପ୍ତି ପାଳନ କରୁଥିବା ବିଟିଂ ଦ ରିଟ୍ରିଟ୍ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ମହାନ କାର୍ଯ୍ୟକ୍ରମର ସାକ୍ଷୀ ହେବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିଥିଲେ। ତେବେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଉପରେ ଆଧାରିତ ବିଟିଂ ଦ ରିଟ୍ରିଟ୍ ସମାରୋହ ଏହି ସମୟରେ ଦେଶର ସବୁଠୁ ବଡ଼ ଡ୍ରୋନ୍ ଶୋ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 3500 ସ୍ୱଦେଶୀ ଡ୍ରୋନ୍ ଅଂଶଗ୍ରହଣ କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ଗରିବଙ୍କୁ ମିଳିବ ବ୍ୟବସାୟ କରିବାର ସୁଯୋଗ, ବିନା ଗ୍ୟାରେଣ୍ଟିରେ ମିଳିବ ଋଣ। ତେବେ ଦେଶର ଗରିବ କେଉଁଭଳି ନିଜର ବ୍ୟବସାୟ ଆରମ୍ଭ କରିପାରିବେ, ସେଥିପାଇଁ କେନ୍ଦ୍ର ସରକାର ଚଳାଉଛନ୍ତି ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ବ୍ୟବସାୟ କରିବା ପାଇଁ ବିନା ଗ୍ୟାରେଣ୍ଟିରେ ଲୋନ୍ ପ୍ରଦାନ କରିଥାନ୍ତି। ଏହି ସ୍କିମ୍ ବିଶେଷ କରି ଗଳିରେ ଛୋଟ ଛୋଟ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ଲୋକଙ୍କ ପାଇଁ। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ତେବେ ଷ୍ଟ୍ରିଟ୍ ଭେଣ୍ଡର କରୋନା ସମୟରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲେ। ତେବେ ସେଇମାନଙ୍କୁ କେମିତି କିପରି ସେମାନେ ପୁଣି ଥରେ ନିଜ ବ୍ୟବସାୟକୁ ଫେରିପାରିବେ, ସେ ନେଇ ସରକାର ପିଏମ୍ ସ୍ୱନିଧି ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଜାଣି ରଖନ୍ତୁ, ଏହି ଯୋଜନା ମାଧ୍ୟମରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରୁଛନ୍ତି ସରକାର। ପ୍ରଥମେ ଆପଣଙ୍କୁ 10,000 ଟଙ୍କା ଋଣ ମିଳିବ ଏବଂ ତାକୁ ଶୁଝିବା ପରେ ଦୁଇଗୁଣ ଟଙ୍କା ପୁଣି ଋଣ ଭାବରେ ମିଳିବ। ତେବେ ଆବେଦନ ପତ୍ର ମଞ୍ଜୁର ହେବା ପରେ ଲୋନ୍ର ଟଙ୍କା ତିନି ଥରରେ ଆପଣଙ୍କ ଆକାଉଣ୍ଟକୁ ଆସିବ। 2025ରେ ହେବ ଚୀନ ଆମେରିକା ମହାଯୁଦ୍ଧ, ୟୁଏସ୍ ବାୟୁସେନା ଜେନେରାଲଙ୍କ ବୟାନ ପରେ ସାରା ବିଶ୍ୱରେ ହଲଚଲ। ତେବେ ବର୍ତ୍ତମାନ ସମୟରେ ସାରା ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ବହୁ ଦେଶ ବାଦ ବିବାଦ ଘେରରେ ରହିଛନ୍ତି। ପାଖାପାଖି ଏକ ବର୍ଷ ଧରି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଚୀନ ତାଇୱାନ ମଧ୍ୟ ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି।
ତେବେ ଏହା ମଧ୍ୟରେ ଆମେରିକାର ବାୟୁସେନା ଜେନେରାଲ ମାଇକ୍ ମିନହାନ ଏକ ବଡ଼ ବୟାନ ଦେଇଛନ୍ତି। ଆମେରିକା ବାୟୁସେନା ଜେନେରାଲ କହିଛନ୍ତି, ମୁଁ ଯାହା ଭାବୁଛି ଆଉ ଆଶା କରୁଛି ତାହା ଭୁଲ ପ୍ରମାଣିତ ହେଉ। ଆସନ୍ତା 2 ବର୍ଷ ମଧ୍ୟରେ ଚୀନ ଆମେରିକା ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇପାରେ। ମୋର ଅନ୍ତରାତ୍ମା କହୁଛି, ଆସନ୍ତା 2025ରେ ଏହି ଭୟଙ୍କର ଯୁଦ୍ଧ ଦେଖିବାକୁ ମିଳିପାରେ। ତେଣୁ ଆମେରିକୀୟ ସେନା ଏନେଇ ଯୁଦ୍ଧାଭ୍ୟାସ କରିବା ଜରୁରୀ। କାଶ୍ମୀରକୁ ଭୁଲିଯାଅ, ଭାରତ ସହ ବନ୍ଧୁତା ସ୍ଥାପନ କର, ପାକିସ୍ତାନକୁ ସିଧା ସିଧା କହିଲେ ସାଉଦି ଆରବ, ୟୁଏଇ। ତେବେ ପାକିସ୍ତାନରେ ବର୍ତ୍ତମାନ ସମୟରେ ଭୟଙ୍କର ଆର୍ଥିକ ସଙ୍କଟ ଦେଖାଦେଇଛି। ଦେଶରେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଏବେ ଆକାଶ ଛୁଆଁ ହୋଇଛି। ତେବେ ଏଭଳି ସ୍ଥିତିରେ ପାକିସ୍ତାନର ହାତ ମୁସଲିମ ଦେଶମାନେ ମଧ୍ୟ ଛାଡ଼ିବାରେ ଲାଗିଛନ୍ତି। ଯେଉଁମାନେ ପୂର୍ବରୁ ପାକିସ୍ତାନର ବନ୍ଧୁ ଭାବେ ସାଥ ଦେଉଥିଲେ, ଏବେ ସେମାନେ ଦୂରେଇ ଯାଉଛନ୍ତି। ଆଉ ଏହି କ୍ରମରେ ସାମିଲ ହୋଇଛନ୍ତି ଦୁଇ ମୁସଲିମ ଦେଶ ସାଉଦି ଆରବ ଓ ସଂଯୁକ୍ତ ଆରବ ଅମିରାତ ବା ୟୁଏଇ। ଦୁଇ ବଡ଼ ମୁସଲିମ ରାଷ୍ଟ୍ର ସାଉଦି ଆରବ ଓ ୟୁଏଇ ପାକିସ୍ତାନକୁ ସିଧାସଳଖ କହିଛନ୍ତି, କାଶ୍ମୀରକୁ ଭୁଲିଯାଅ ଓ ଭାରତ ସହିତ ବନ୍ଧୁତା ସ୍ଥାପନ କର। ଶେଷ ପର୍ଯ୍ୟାୟରେ ଭାରତ ଯୋଡ଼ୋ ଯାତ୍ରା, ସଭିଙ୍କ ମୁହଁରେ ଯାତ୍ରାର ପ୍ରଶଂସା। ତେବେ ରାହୁଲ ଗାନ୍ଧୀ ଭାରତକୁ ଏକଜୁଟ କରିବା ତଥା ଏକତ୍ରିତ ହୋଇ ଆମ ଦେଶକୁ ଶକ୍ତିଶାଳୀ କରିବା ଉଦ୍ଦେଶ୍ୟରେ 7 ସେପ୍ଟେମ୍ବରରେ କନ୍ୟାକୁମାରୀରୁ ଆରମ୍ଭ କରିଥିଲେ ଭାରତ ଯୋଡ଼ୋ ଯାତ୍ରା, ଯାହା 12ଟି ରାଜ୍ୟ ଦେଇ ଜାମ୍ମୁ କାଶ୍ମୀରରେ ଶେଷ ହେବ, ଯାହା ପ୍ରାୟ 3500 କିଲୋମିଟର ଦୂରତା ଅତିକ୍ରମ କରିବ। ତେବେ ଆଜି ହେଉଛି ଏହି ଯାତ୍ରାର ଅନ୍ତିମ ଦିନ। ଆଜି ଭାରତ ଯୋଡ଼ୋ ଯାତ୍ରା ଯୋଡ଼ା ପାଇଁ ଏକ ବଡ଼ ଦିନ। ଆଜି ମଧ୍ୟାହ୍ନ 12ଟାରେ ରାହୁଲ ଗାନ୍ଧୀ ଶ୍ରୀନଗର ଐତିହାସିକ ଲାଲ ଚୌକରେ ତିରଙ୍ଗା ଉଡ଼ାଇବେ। ପରେ ଅପରାହ୍ନ 2ଟାରେ ଦଳର ରାଜ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ତେବେ ଭାରତ ଯୋଡ଼ୋ ଯାତ୍ରା ଏବେ ଶେଷ ପର୍ଯ୍ୟାୟରେ ଅଛି। ଏହା ଜାନୁଆରୀ 30ରେ ଶ୍ରୀନଗରରେ ଶେଷ ହେବ। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ।